ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଡାଏଟ୍ର ଥର୍ଡ଼ ଡେ। ତ ଆଜି ଥର୍ଡ଼ ଡେରେ ଆମେମାନେ ଦେଖିବା ଆଜି କ'ଣ କ'ଣ ସବୁ ଡାଏଟ୍ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ତା ସହିତ କେମିତି କ'ଣ ମୁଁ ତାକୁ ଖାଏ, କେମିତି କ'ଣ ମୋର ଡେ 3କୁ ମୁଁ ମ୍ୟାନେଜ୍ କରୁଛି। ତ ଏବେ ହେଉଛି ସକାଳର ଡିଟକ୍ସ ୱାଟର୍। ମୁଁ ଆଜି ଡିଟକ୍ସ ୱାଟର୍ରେ ନେଉଛି ଡାଲଚିନି ଆଉ ଷ୍ଟାର ଫୁଲର ଟି। ଷ୍ଟାର ଫୁଲକୁ ଷ୍ଟାର ଆନାଇଜ୍ ବି କୁହନ୍ତି, ଡାଲଚିନିକୁ ସିନାମନ୍ ବି କୁହନ୍ତି। ଆପଣ ଷ୍ଟାର ଆନାଇଜ୍, ସିନାମନ୍ ଟି କହିପାରିବେ ୟାକୁ। ତ ଗୋଟେ ଦେଢ଼ ଗ୍ଲାସ୍ ପାଣି ନେଇଛି ମୁଁ, ସେଥିରେ ଗୋଟେ ଷ୍ଟାର ଆଉ ହାଫ୍ ମାନେ ଦୁଇ ତିନି ଦୁଇ ମାନେ ହାଫ୍ 1 ଇଞ୍ଚ ଭଳିଆ ସିନାମନ୍ ନେଇଛି ଆଉ ଏଠି ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଜିରାଟା ଏକ୍ସଟ୍ରା ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ, ନା ତ କେବଳ ସେ ଦୁଇଟାରେ ବି ଆପଣ ଟି ବନେଇ ପାରିବେ। ଆକୁ ଭଲସେ ଫୁଟିବାକୁ ଦେବ। ଫୁଟେଇ ସାରିଲା ପରେ ଆକୁ ଛାଣି ନେବ। ଆପଣ ଯଦି ଜିରା ସହିତ ଆକୁ ପିଇ ପାରୁଛନ୍ତି ତ ପିଇପାରିବେ, ବଟ୍ ମୁଁ ପିଇପାରେନି, ସେଥିପାଇଁ ମୁଁ ଆକୁ ଛାଣି ଦିଏ। ଆଉ ଆପଣ ଚାହିଁଲେ ଆ ଦେହରେ ହାଫ୍ ଲେମ୍ବୁ ବି ସ୍କୁଇଜ୍ କରିକି ପିଇପାରିବେ। ତାଦ୍ୱାରା ବହୁତ ବଢ଼ିଆ ଡିଟକ୍ସ ୱାଟର୍ ସକାଳୁ ଯଦି ଆପଣ ପିଉଛନ୍ତି, ଆପଣଙ୍କ ବଡ଼ିର ଇମ୍ପ୍ୟୁରିଟିସ୍ ଇଜିଲି ବାହାରି ଆସେ, ଆପଣଙ୍କୁ କନଷ୍ଟିପେସନ୍ର ପ୍ରୋବ୍ଲେମ୍ ହୁଏନି। ତ ମୁଁ ୟାକୁ ପିଇଦେବି ଏମିତି ଗରମ ଗରମ ସିପ୍ ସିପ୍ କରିକି। ତାପରେ ନେକ୍ସଟ ଆମେ ଦେଖିବା ବ୍ରେକଫାଷ୍ଟରେ ଆଜି କ'ଣ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମର୍ଣ୍ଣିଂର ସେକେଣ୍ଡ ଗ୍ଲାସ୍ ଅଫ୍ ୱାଟର୍ ନେଉଛି। ଫାର୍ଷ୍ଟ ତ ଡିଟକ୍ସ ନେଲି, ସେକେଣ୍ଡଟା ମୁଁ ଏବେ ନେଉଛି ବେସିଲ୍ ସିଡ଼୍ସର ୱାଟର୍। ବେସିଲ୍ ସିଡ଼୍ ବା ଆପଣ ଚିଆ ସିଡ଼୍ ବି ନେଇପାରିବେ। ଚିଆ ସିଡ଼୍, ବେସିଲ୍ ସିଡ଼୍ ଅଲଗା ଅଲଗା ଥାଏ। ଯଦି ଆପଣ ଚାହୁଁଛନ୍ତି ଚିଆ ସିଡ଼୍, ବେସିଲ୍ ସିଡ଼୍ ବିଷୟରେ ମୁଁ କିଛି ଅଧିକା ଯାହା ଜାଣିଛି ଆପଣଙ୍କ ସହିତ ସେୟାର କରିବି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଗୋଟେ ସ୍ପୁନ୍ ବେସିଲ୍ ସିଡ଼୍କୁ ରାତିରୁ ହିଁ ଭିଜେଇକି ରଖିଦେଇଥିଲି। ସେ ସ୍ପୁନ୍ ପାଣି, ଏ ପାଣିଟାକୁ ଏବେ ମୁଁ ପିଇଯିବି। ବେସିଲ୍ ସିଡ଼୍ରେ ଥାଏ ଫ୍ୟାଟି ଏସିଡ଼୍, ଓମେଗା 3, ତ ଏସବୁ ଆମ ବଡ଼ି ପାଇଁ, ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରେ, ବଡ଼ିକୁ ଏକ୍ସଟ୍ରା ନ୍ୟୁଟ୍ରିସନ୍ ବି ପ୍ରୋଭାଇଡ଼ କରେ। ତାପରେ ମୁଁ ଆଜି ବ୍ରେକଫାଷ୍ଟରେ ନେଉଛି banana milkshake with my green tea protein powder। ମୁଁ ଏଥିରେ ଆଡ଼୍ କରିଛି ଗୋଟେ ସ୍କୁପ୍ ଆଉ ଦୁଇଟା ବାନାନାକୁ ଏଥିରେ 1 ଗ୍ଲାସ୍ ଅଫ୍ ମିଲ୍କରେ, ୱିଦାଉଟ୍ ଫ୍ୟାଟ୍ ମିଲ୍କରେ ତାକୁ ଗ୍ରାଇଣ୍ଡ କରିଦେଇଛି, ପିଇଛି। ଆପଣ କୌଣସି ବି ନେଇପାରିବେ ବ୍ରେକଫାଷ୍ଟ। ଆପଣ ଉପମା ନେଇପାରିବେ, ନହେଲେ ସିମେଇ ଉପମା ନେଇପାରିବେ, ନା ତ ଇଡ଼ଲି ନେଇପାରିବେ, ଦୋସା ନେଇପାରିବେ, ଯାହା ବି ଆପଣଙ୍କୁ ପସନ୍ଦ କରିପାରିବେ। ବଟ୍ ତେଲ ଟିକେ କମ୍ କରିବେ ଆଉ ଭେଜିଟେବୁଲ୍ ବହୁତ
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର ଆଉ ଡାଏଟ୍ର ଡେ 3 ଆଜି। ତ ଡାଏଟ୍ର 2 ଦିନର ମୁଁ ସେୟାର କରିଥିଲି। ଆଜି ମୁଁ ବ୍ରେକଫାଷ୍ଟ ବି ସେୟାର କଲିନି, କାହିଁକିନା ମୋ କଦଳୀ ଖରାପ ହେଇଯାଉଥିଲା କାଲି ଯେମିତି କହିଥିଲି। ତ ପୁଣି ମୋତେ କଦଳୀ ମିଲ୍କସେକ୍ ହିଁ କରିକି କରିକି ପିଇବାକୁ ପଡ଼ିଲା। ଆଉ ସକାଳେ ମୁଁ ଆପଣମାନଙ୍କୁ ଡିଟକ୍ସ ଦେଖେଇଲି, ସେମ୍ କାଲି ରାତିରେ ଯେଉଁଟା ଥିଲା ସେଇଟା ହିଁ ମୁଁ ଡିଟକ୍ସ କଲି। ଆଉ ଏବେ ମୁଁ ରେଡ଼ି ହେଇକି ଯାଉଛି ନୂଆ ଘରକୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛି। ତ ଆଜି କ'ଣ ସ୍ପେଶାଲ୍ ଆପଣମାନେ ଭାବନ୍ତୁ, କାହିଁକି ନା ଆଜିଠୁ ପୁଣି ଗୋଟେ ଶୁଭାରମ୍ଭ ହେଉଛି ନୂଆ ଘରେ। ଆମେ ଆକ୍ଚୁଆଲି ବହୁତ ଦିନରୁ ଭାବୁଥିଲୁ କି ଇଣ୍ଟେରିୟର କରିବୁ ନା କରିବୁନୁ। ମୁଁ ଲାଷ୍ଟ ଟାଇମ୍ ବି ଆପଣମାନଙ୍କୁ କହିଥିଲି କିଛି ଡିସାଇଡ଼୍ ହେଇନି ଆଉ ଆମେ ପରେ କରିବୁ ବୋଲି, ବଟ୍ ତାପରେ ପୁଣି କରିବୁ କରିବୁନୁ, କିଛି ପର୍ସନାଲ୍ ରିଜନ୍ ଯୋଗୁଁ ଆକ୍ଚୁଆଲି ଆମେ ପଛଘୁଞ୍ଚା ଦେଉଥିଲୁ। ତାପରେ ଫାଇନାଲି ଭଗବାନ ଯେଉଁଟା ଚାହାନ୍ତି ସେଇଟା ହୁଏ। ତ ଆଜିଠୁ ଆମର ଷ୍ଟାର୍ଟ ହେଉଛି ଇଣ୍ଟେରିୟରର ଶୁଭାରମ୍ଭ। ତ ମୁଁ ସେଇଠିକି ଯାଉଛି ଆଜି। ନଡ଼ିଆ ଫଡ଼ିଆ ଫଟା ହେଇକି, ଆମ ଓଡିଆ ଘରେ ଜାଣିଥିବେ, ଯେକୌଣସି କାମ ଷ୍ଟାର୍ଟ ହେବା ପୂର୍ବରୁ ନଡ଼ିଆ ତ ଫଟା ହିଁ ଯାଏ, ଧୂପଟେ ଲଗାଯାଏ, ତାପରେ ଯାଇକି କାମ ଷ୍ଟାର୍ଟ କରାଯାଏ। ତ ଆଜି ଆମର ଇଣ୍ଟେରିୟରର ଷ୍ଟାର୍ଟ ହେଉଛି। ସିଲିଂ କାମ ଅଲମୋଷ୍ଟ ହେଇ ଆସିଲାଣି, ବଟ୍ ଇଣ୍ଟେରିୟର ଆଜି ଷ୍ଟାର୍ଟ ହେଉଛି, ମାନେ ବଢ଼େଇ କାମ। ତ ସେଥିପାଇଁ ଆଜି ସେଇଠି ପୂଜା ହେବ, ତାପରେ ଷ୍ଟାର୍ଟ ହେବ। ମୁଁ ସେଥିପାଇଁ ଏବେ ଗାଧେଇ ପାଧେଇକି ପୂଜା ସାରିକି ଯାଉଛି। ହଜବେଣ୍ଡ ଅଲରେଡ଼ି ସେଇଠି ଅଛନ୍ତି। ତ ଚାଲନ୍ତୁ ଯିବା, କ'ଣ କେମିତି ପୂଜା କରୁଛନ୍ତି ଦେଖିବା। ଆଉ ତାପରେ ଟିକେ ଆମର ରିଷ୍ଟ୍ରକ୍ଚର କରିଛି ଘରକୁ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା।
ଏଇଟା ଦେଖନ୍ତୁ କିଚେନ୍ର। ଆମେ ଆକ୍ଚୁଆଲି କିଚେନ୍ର ଯେଉଁଠି ସିଙ୍କ୍ ଦେଇଥିଲା, ସେଇ ସିଙ୍କଟାକୁ କାଢ଼ିକି ଆମେ ଅଲ୍ଟର ୱେକୁ ନେଉଛୁ। ତ ସେ ସିଙ୍କଟାକୁ ବିଲକୁଲ ଆମେ ବାହାର କରିଦେଉଛୁ, ଯେଉଁଟା ବି ବିଲ୍ଡର ଦେଇଥିଲା। ଆମେ ଅଲଗା ଅର୍ଡ଼ର କରୁଛୁ ଡବଲ୍ ସିଙ୍କ୍ ବାଲା, ସେଇଟା ୟୁଜ୍ କରିବୁ। ଆଉ ଏଇଟା ପ୍ରପର୍ ଏଲ୍ ସେପ୍ର ପୁରା କିଚେନ୍କୁ କରାହେଉଛି ଆଉ ଓପନ୍ କିଚେନ୍ କରାହେଉଛି ପୁରା। ଏଇଟା ଓପନ୍ କରିଦେଇକି ଆମେ କାନ୍ଥ ଫାନ୍ଥ ଭାଙ୍ଗି ଦେଇଛୁ। ତ ସେମିତି କିଛି ଏଇଟାକୁ ରିଷ୍ଟ୍ରକ୍ଚର୍ କରାହେଇଛି। ଏଇଟା ଆପଣମାନଙ୍କୁ ଏବେ କିଛି ବି ଜଣାପଡ଼ିବନି ଯେତେ ପର୍ଯ୍ୟନ୍ତ କି ଏହାର ଷ୍ଟ୍ରକ୍ଚର୍ କ୍ରିଏଟ୍ ନ ହେଇଛି। ତ ଦେଖିପାରୁଥିବେ, ଏଇଠି ଆମେ ୱାଲ୍ଟାକୁ ପୁରା ଭାଙ୍ଗି ଦେଇଛୁ। ଏଠି ଗୋଟେ ବ୍ରେକଫାଷ୍ଟ କାଉଣ୍ଟର ବନିବ। ବ୍ରେକଫାଷ୍ଟ କାଉଣ୍ଟର ବନି ସାରିଲା ପରେ, ମାନେ ପୁରା ଷ୍ଟ୍ରକ୍ଚରଟା ବନି ସାରିଲା ପରେ ଇଣ୍ଟେରିୟର ଆପଣମାନଙ୍କୁ ଜଣାପଡ଼ିବ। ତ ତାପରେ ଯିବା ଆମେ ଏବେ ବେଡ଼ରୁମ୍କୁ। ଆଉ ବେଡ଼ରୁମ୍ଟାରେ ତ ସେମିତି କିଛି ନାହିଁ, ବେଡ଼୍ ବନିବ, ୱାର୍ଡ଼ରୋବ୍ ବନିବ, ସାଇଡ଼୍ରେ ମୋର ମାନେ ଯେଉଁ ଡ୍ରେସିଂ ଏରିଆ ବନିବ, ବାସ୍। ବେଡ଼ରୁମ୍ ପରେ ହେଉଛି ଆମର ଏପଟ ସେକେଣ୍ଡ ବେଡ଼ରୁମ୍ରେ ଆମର ମନ୍ଦିର ବନିବ, ୱାର୍କ ସ୍ପେସ୍ ବନିବ, ଗୋଟେ ଛୋଟ ବେଡ଼୍ ବନିବ ଆଉ ଗୋଟେ ୱାର୍ଡ଼ରୋବ୍ ବନିବ। ଆଉ ଏଇଟା ଆମର ଶୁଭାରମ୍ଭ ଏଇଠି ହେଇଗଲା। ଦେଖନ୍ତୁ, ନଡ଼ିଆ ମିଠା ଇଏ ସବୁ ଆଣିକି, ନଡ଼ିଆ ଫଟେଇକି, ଧୂପ ଲଗେଇକି ତାପରେ କାମ ଆଜିଠୁ ଷ୍ଟାର୍ଟ ହେଇଛି। ତ ସେଥିପାଇଁ କହିଲି ଆପଣମାନଙ୍କୁ ଆଜିଠୁ ଶୁଭାରମ୍ଭ ହେଲା। ତ ଦେଖିଦିଅନ୍ତୁ ଓଭରଅଲ୍ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, କାହିଁକିନା ଆପଣମାନେ ପଚାରୁଛନ୍ତି। ତ ଅଲମୋଷ୍ଟ ମାନେ ଏବେ ଆଜିଠୁ ଷ୍ଟାର୍ଟ ହେଲା, ତ ବହୁତ ଦିନ ଲାଗିପାରେ, ପ୍ରାୟ ଦେଢ଼ ମାସରୁ 2 ମାସ ଲାଗିପାରେ, ଯେତିକି ଆମକୁ କୁହାଯାଉଛି। ତ ଫ୍ରେଣ୍ଡସ୍, ଦେଖେଇଦେଲି ଆପଣମାନଙ୍କୁ, ଅପଡ଼େଟ୍ ଦେଇଦେଲି କ'ଣର ଶୁଭାରମ୍ଭ ହେଲା। ତ ଆଶା କରୁଛି ଆପଣମାନେ ୱେଟ୍ କରିବେ ଯେତେ ପର୍ଯ୍ୟନ୍ତ ଇଣ୍ଟେରିୟର ନ ବନିଛି। ଆପଣମାନେ ସେତେ ପର୍ଯ୍ୟନ୍ତ ସରପ୍ରାଇଜ୍ରେ ରୁହନ୍ତୁ କେଉଁଠି କ'ଣ ବନୁଛି। ଇଣ୍ଟେରିୟର ହେଇସାରିଲା ପରେ ହୋମ୍ ଟୁର୍ ହେଲେ ଆପଣ ଜାଣିବେ। ତ ଆଜି ମୁଁ ଲଞ୍ଚରେ ବନଉଛି ମଟରର ପରଠା, ଯେଉଁଟାରେ କି ରେସିପି ମୁଁ ପୂର୍ବରୁ ବି ସେୟାର କରିଥିଲି, ଆପଣମାନେ ବହୁତ ପସନ୍ଦ କରିଥିଲେ। ମୋ ପାଖରେ ମଟର ଥିଲା, ଖରାପ ହେଇ ଆସୁଥିଲା, ତ ମୁଁ ଭାବିଲି ତାକୁ ପରଠା ବନେଇଦିଏ ଆଉ 2ଟା ପରଠା ଆରାମସେ ମୁଁ ଖାଇଦେବି ଦହି ସହିତ। ତ ମୁଁ ସେଇ ପରଠାଟା ବନେଇ ଦେଉଛି। ଆଜି ମୋର ଲଞ୍ଚରେ ଗୋଟେ ବାଉଲ୍ ଦହି, ଗୋଟେ ବାଉଲ୍ ସାଲାଡ଼ ଆଉ ମଟରର ପରଠା 2ଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଲଞ୍ଚ ତ ଆପଣମାନଙ୍କୁ ଦେଖେଇଲି। ଆଜି ମୋର ଲଞ୍ଚରେ ଥିଲା ମଟରର ପରାଠା, ଯେଉଁଟାକି ମୁଁ ପୂର୍ବ ଗୋଟେ ଭ୍ଲଗ୍ରେ ବି ସେୟାର କରିଥିଲି, ଆପଣମାନେ ବହୁତ ପସନ୍ଦ କରିଥିଲେ। ଆଣ୍ଡ ଆଜି ବି ମୋତେ ଇଚ୍ଛା ହେଲା, ମୋ ପାଖରେ ମଟର ବି ଥିଲା, ତ ମୁଁ ପରାଠା କରିଦେଲି। ବଟ୍ ଆଜି ମୋର ଡାଏଟ୍ରେ ଥିଲା ମୋର ନନଭେଜ୍ ଥିଲା, କାହିଁକିନା ଫ୍ରାଇଡ଼େ, ଆଉ ମୁଁ କହିଥିଲି ତାଙ୍କୁ ଫ୍ରାଇଡ଼େ ସଣ୍ଡେ ଏମିତି ମୁଁ ନନଭେଜ୍ ଖାଏ, ସେଥିପାଇଁ ସେ କଷ୍ଟମାଇଜ୍ କରିଥିଲେ। ତ ମୋର ଥିଲା ଆଜି ଫିସ୍ ନା ତ ଚିକେନ୍ 150 ଗ୍ରାମ ନା 75 ଗ୍ରାମ ଏମିତି କ'ଣ ଥିଲା, ମାନେ 2-3 ପିସ୍ ଭଳିଆ ମାଛ, 2 ପିସ୍ ଭଳିଆ ଚିକେନ୍, 2-3 ପିସ୍ ଭଳିଆ। ବଟ୍ ଯେହେତୁ ଆମେ ନନଭେଜ୍ ଆଣିପାରିଲୁନି, ଆକ୍ଚୁଆଲି ଘର କାମ ଯୋଗୁଁ ବିଜି ରହୁଥିଲୁ, ତ ମୁଁ ସେଥିପାଇଁ କ'ଣ କଲି ନା ମଟର ପରଠା ଆଉ ଦହି ଖାଇଦେଲି। ତ ସେମିତି ବି ମୁଁ କଷ୍ଟମାଇଜ୍କୁ ପୁରା ପ୍ରପର୍ ଫଲୋ କରେ, ବଟ୍ ଯେଉଁଦିନ ମୁଁ ନ ହେଇପାରେ ସେଦିନକୁ ଟିକେ ନିଜ ଅନୁସାରେ କଷ୍ଟମାଇଜ୍ କରିଦିଏ ଆଉ ଖାଲି ତାର କ୍ୟାଲୋରିଟା ମୁଁ ଚେକ୍ କରିନିଏ। ଆପଣମାନେ ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ଜଣ ପଚାରିଥିଲେ ମୁଁ ଡାଏଟ୍ ପାଇଁ କେଉଁ ଆପ୍ ୟୁଜ୍ କରୁଛି। ତ ମୋତେ ସେ ଡାଏଟ୍ କୋଚ୍ ହିଁ ଏଇଟାକୁ ରେକମେଣ୍ଡ କରିଥିଲେ, ହେଲ୍ଦିଫାଏ ମି। ହେଲ୍ଦିଫାଏ ମିର ଆପ୍ର ଯେଉଁ ଲିଙ୍କଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଟାକୁ ଆପଣ ଡାଉନଲୋଡ଼୍ କରିବେ। ତା ଦେହରେ ଆପଣ ୱାଟର୍ ବି ଗଣିପାରିବେ। ତା ଦେହରେ ରିମାଇଣ୍ଡର ଅଛି, ଆପଣଙ୍କୁ 1 ଆୱାରରେ ଥରେ ଆପଣଙ୍କୁ ୱାଟର୍ ରିମାଇଣ୍ଡ କରିବ, ତ ପିଇବେ ୱାଟର୍। ତା ସହିତ ଆପଣ ଆଡ଼୍ କରି ଚାଲିବେ ଦିନମାନ ଆପଣ କେତେ ଖାଉଛନ୍ତି, ତ କ୍ୟାଲୋରି ବି ସେଇଥିରେ ସେ କାଉଣ୍ଟ କରିଦିଏ, ଷ୍ଟେପ୍ସ ବି କାଉଣ୍ଟ କରିଦିଏ ସେଥିରେ, ଆପଣ ରାତିରେ କେତେ ଆୱାର ଶୋଉଛନ୍ତି ସେଇଟା ବି କାଉଣ୍ଟ କରିଦିଏ। ତ ଆପଣ ହେଲ୍ଦିଫାଏ ମି ଆପ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ଡାଏଟ୍ କରୁଛନ୍ତି, ତା ଦେହରେ ଇଜି ହେଇଯାଏ ସବୁକିଛି ଜାଣିବା। ତ ମୁଁ ଏମିତି କରିକିନା 900 କ୍ୟାଲୋରି ଭିତରେ ମୋତେ ଡେରେ ଯଦି କିଛି ସେ ଯେଉଁଟା ମୋତେ ଆଇଟମ୍ଟା ଦେଇଛନ୍ତି, ମୋତେ ସେଇଟା ଘରେ ନାହିଁ ବା ମୋତେ ଇଚ୍ଛା ନାହିଁ ସେଇଟା ଖାଇବା ପାଇଁ, ତ ମୁଁ ସେ ଅନୁସାରେ ମୋର 900 କ୍ୟାଲୋରିକି ଟିକେ କଷ୍ଟମାଇଜ୍ କରିଦିଏ ଆଉ ଆ ବଦଳରେ ଏଟାକୁ ରିପ୍ଲେସ୍ କରିଦିଏ। ତ ଏମିତି କରେ। ତ ମଟର ପରାଠା ତ ଆଜି ଖାଇଲି, ପୁଣି ସ୍ନାକ୍ସ ଟାଇମ୍ରେ ଦେଖାହେବ। ଏବେ ଟିକେ ରେଷ୍ଟ ନେଇଯାଏ। ଆଉ ଏବେ ଗୋଟେ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି ହେୟାର କେୟାର ଉପରେ। ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଆଗକୁ ଆସିବ ହେୟାର କେୟାର ରିଲେଟେଡ଼, ତ ଷ୍ଟେ ଟ୍ୟୁନ୍। ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ ସନ୍ଧ୍ୟାରେ। ରାତିରେ ଆଉ ଗୋଟେ ବଢ଼ିଆ ଡାଏଟ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଚଟପଟା ବାଲା। ତ ଚାଲନ୍ତୁ, ପୁଣି ଦେଖାହେବ ଇଭିନିଂର ସ୍ନାକ୍ସ ଟାଇମ୍ରେ। ସେତେ ପର୍ଯ୍ୟନ୍ତ ଚାଲନ୍ତୁ। ଫ୍ରେଣ୍ଡସ୍, ହେଇଗଲା ଇଭିନିଂ ଟାଇମ୍, ମାନେ ସ୍ନାକ୍ସ ଟାଇମ୍। ଆଉ ସ୍ନାକ୍ସରେ ଆଜି ମୋର ଥିଲା ଚଣାର ଚାଟ୍, ବଟ୍ ମୁଁ ରାତିରେ ସେଇଟା ଡିନର୍ କରିଦେବି ଚଣା ଚାଟ୍, କାହିଁକିନା ମୁଁ ଟିକେ ଅଧିକ ଭିଜେଇ ଦେଇଛି। ଦେଖନ୍ତୁ, ବ୍ଲାକ୍ ଚଣାର ଚାଟ୍ ଆଜି ବନେଇବି। ଆଣ୍ଡ ଆପଣମାନଙ୍କୁ ଦେଖେଇଥିଲି ନା ଲାଷ୍ଟ ଟାଇମ୍ ମୁଁ ପୋଦିନା ଗଛ ଲଗାଉଥିଲି, ଆଉ ପୋଦିନା ଗଛରେ ମୋର ଏଇଠି କଅଁଳି ଯାଇଛି। ଆକ୍ଚୁଆଲି ଯେଉଁଦିନ ଆପଣମାନଙ୍କୁ ଦେଖେଇଲି ପୋଦିନା ଗଛ ଲଗାଉଛି, ସେ ଗଛଟା ହେଲାନି, ସେଗୁଡ଼ା ମରିଗଲା। ତାପରେ ମୁଁ ଆଉ ଥରେ ମିଣ୍ଟ ଲିଭ୍ସ ଆଣିଥିଲି, ତାକୁ ଲଗେଇଥିଲି, ତ ସେସବୁ କଅଁଳିଛି ଏଇଠି।
ଅଧିକ ହେଲେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଛାଚ୍ ବନେଇଥିଲି ଲାଷ୍ଟରେ, ଲଞ୍ଚ ଟାଇମ୍ରେ ଦେଖେଇଥିଲି। ତ ଆପଣମାନଙ୍କ ଭିତରୁ ବହୁତ ଜଣ କହିଛନ୍ତି କମେଣ୍ଟ କରିକି, ଇଭେନ୍ ମେସେଜ୍ କରିକି, ଦିଦି ଛାଚର ରେସିପି ଦିଅନ୍ତୁ। ତ ଚାଲନ୍ତୁ, ଛାଚର ରେସିପି ଦେଉଛି। ଆଣ୍ଡ ଯଦି ଆପଣ ଡାଏଟ୍ କରୁଛନ୍ତି, ତାହେଲେ ଚା ବଦଳରେ ଛାଚ୍ ପିଅନ୍ତୁ। ଆଣ୍ଡ ଲଞ୍ଚରେ ବି ଛାଚ୍ ପିଅନ୍ତୁ, ଡିନରରେ ବି ଛାଚ୍ ପିଅନ୍ତୁ, ବ୍ରେକଫାଷ୍ଟରେ ବି ଛାଚ୍ ପିଅନ୍ତୁ। ଛାଚ୍ is good for health, good for diet and digestion ପାଇଁ ବି ବହୁତ ଭଲ and tasty too. I love ଛାଚ୍। ତ ଚାଲନ୍ତୁ ବନେଇବା। ହଜବେଣ୍ଡଙ୍କ ପାଇଁ ଚା, ମୋ ପାଇଁ ଛାଚ୍।
ତ ଫ୍ରେଣ୍ଡ, ସିମ୍ପଲି ଛାଚ୍ ବନେଇବା ପାଇଁ ମୁଁ ଏଠି ଦହି ନେଲି ଗୋଟେ କପ୍, ମାନେ ଯେଉଁ କଫି ପିଅନ୍ତି ଯେଉଁ କପ୍ରେ, ଗୋଟେ କପ୍ ଦହିରେ ହାଫ୍ କପ୍ ଭଳିଆ ଏଥିରେ ପାଣି ଆଡ଼୍ କରିଦେଲି। ଆପଣ ଯେତିକି ଥିକନେସ୍ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ଅଳ୍ପ ଦୁଇ ଚାରି ମାନେ 5ରୁ 10ଟା ଖଣ୍ଡେ ନେଇଛି ପୋଦିନା ପତ୍ର, ଆଉ ଅଳ୍ପ ଦୁଇଟା ନେଲି ଧନିଆ ପତ୍ର, ଲୁଣ ପକାଇଦେବି, ଗୋଟେ କଞ୍ଚା ଲଙ୍କା ପକାଇଦେବି, ଆଉ ଗୋଟେ ଇଞ୍ଚ ଭଳିଆ ଅଦା ପକାଇଦେବି ଏଥିରେ। ତାକୁ ଭଲସେ ଗ୍ରାଇଣ୍ଡ କରିଦେବି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ଆପଣଙ୍କର ଦହି ଛାଚ୍ ରେଡ଼ି, ଯେଉଁଟାକି ଡାଇଟିଂରେ ବହୁତ ହେଲ୍ପ କରେ, ଆପଣଙ୍କ ୱେଟ୍ ଲସ୍ କରିବାରେ, ଡାଇଜେସନ୍ ଇମ୍ପ୍ରୁଭ୍ କରିବାରେ। ତାକୁ ମୁଁ ଗ୍ରାଇଣ୍ଡ କରିଦେଲି। ଏବେ ମୁଁ ତାକୁ ଗୋଟେ ଗ୍ଲାସ୍କୁ ପୋର୍ କରିଦେଲି। ଉପରେ ଟିକେ ଗୋଟେ ପୋଦିନା ପତ୍ର ଦେଇଦେବା ଟିକେ ଗାର୍ନିସିଂ ପାଇଁ। ପୋଦିନା ପତ୍ର, ଧନିଆ ପତ୍ର ଆପଣ ଯଦି ଡାଏଟ୍ କରୁଛନ୍ତି, ସବୁ ଖାଇବାରେ ଆଡ଼୍ କରିବାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଡାଇଟିଂ ପାଇଁ। ଚୋବେଇ ଚୋବେଇ ଯଦି ଖାଇପାରୁଛନ୍ତି, ଚୋବେଇ ଚୋବେଇ ଖାଆନ୍ତୁ, ଡାଇଜେସନ୍କୁ ଇମ୍ପ୍ରୁଭ୍ କରାଏ। ତ ରେଡ଼ି ହେଇଗଲା ଆମର ଛାଚ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ବନାଉଛି। ଡିନର୍ରେ ମୁଁ କହିଲି ଆପଣଙ୍କୁ ଚଣା ଚାଟ୍ ବନେଇବି, ବଟ୍ ମୁଡ଼୍ ଚେଞ୍ଜ ହେଇଗଲା। ଚଣା ଚାଟ୍ଟା ମୁଁ କାଲି ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ବେସନର ଚିଲା ବା ବେସନର ପିଠା କହିପାରିବେ ଆପଣ। ତ ବେସନର ଚିଲା ପାଇଁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଏଥିରେ ବେକିଂ ପାଉଡ଼ର ଦେଇ ନେଇଛି, ଲୁଣ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଅଳ୍ପ ଦୁଇଟା ଧନିଆ ପତ୍ର। ବେସନ ଏଇଠି ମୁଁ ଗୋଟେ କପ୍ ନେଇଛି। ଏଥିରୁ ଆପଣଙ୍କର ଦୁଇଟା ଚିଲା ବନିଯିବ ଆରାମସେ। ତ ମୋର ଗୋଟେ, ହଜବେଣ୍ଡଙ୍କର ଗୋଟେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆର ଗୋଟେ ଘୋଳ ପ୍ରିପେୟାର କରିଦେବି। ଯେମିତି ଆମେ ସିମ୍ପଲି ଚକୁଳି ପିଠା ବନାନ୍ତି, ସେମିତି ଘୋଳ ବନେଇଦେଲା ପରେ ତାୱାକୁ ଅଳ୍ପ ଟିକେ ତେଲରେ ଗ୍ରୀସ୍ କରିଦେବି ଆଉ ଆକୁ ପିଠା ସେପ୍ର ବନେଇଦେବି ଆରାମସେ। ଆକୁ ଆପଣ ହୋମ୍ ମେଡ଼୍ ଟମାଟୋ ଚଟଣି ବା ହୋମ୍ ମେଡ଼୍ ପୋଦିନା ଚଟଣି ବା ଦହି ସହିତ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ହେଲ୍ଦି ବି। ତ ଆପଣ ଆଦେହରୁ ଆରାମସେ ଦୁଇଟା ଖାଇପାରିବେ, ବଟ୍ ମୁଁ ଗୋଟେ ଖାଇଲେ ହିଁ ମୋ ପେଟ ଭରିଯାଏ, ତ ସେଥିପାଇଁ ମୁଁ ଗୋଟେ ହିଁ ବନେଇଛି। ତ ଫ୍ରେଣ୍ଡସ୍, ଏବେ 9:30 ବାଜିଗଲାଣି। ତ ମୁଁ ଏବେ ନାଇଟ୍ ଡ୍ରିଙ୍କ ପିଉଛି। ନାଇଟ୍ ଡ୍ରିଙ୍କରେ ମୋର ଆଜି ସେମ୍ ଯେଉଁଟା ଆପଣଙ୍କୁ ସକାଳେ ଦେଖେଇଥିଲି, ଷ୍ଟାର୍ ଆନାଇଜ୍ ଆଉ ସିନାମନ୍ର ଟି, ସେମ୍ ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଗଲି। ସେଥିରେ ଷ୍ଟାର୍ ଆନାଇଜ୍, ସିନାମନ୍, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବି। ଜିରାଟା ଏଗେନ୍ ଅପସନାଲ୍, ଆପଣ ଆଡ଼୍ କରିବାକୁ ଚାହୁଁଥିଲେ ଆଡ଼୍ କରିପାରିବେ। ମୁଁ ଜିରାଟା ପ୍ରାୟ ଆଡ଼୍ କରେ, ଯେହେତୁ ଡାଇଜେସନ୍ ଇମ୍ପ୍ରୁଭ୍ କରାଏ, ମୋତେ ଭଲ ଲାଗେ ଜିରା ଆଡ଼୍ କରିବାକୁ। ତ ଆଡ଼୍ କରିକି ଫୁଟେଇଦେବି ଆଉ ଗରମ ଗରମ ତାକୁ ୱାନ୍ ଗ୍ଲାସ୍ ପିଇଦେବି। ଆଉ ଯଦି ଆପଣ ଚାହୁଁଛନ୍ତି, ନାଇଟ୍ ଟାଇମ୍ରେ ଆପଣ ହଳଦୀ ବାଲା ଦୁଧ ନେଇପାରିବେ, ଜିରା ଟି ନେଇପାରିବେ, ମେଥି ଟି ନେଇପାରିବେ, ନହେଲେ ପାନମଧୁରୀର ଟି ନେଇପାରିବେ। ବହୁତ ସାରା ଡିଟକ୍ସର ଅପସନ୍ ଅଛି। ମୁଁ ଆଗକୁ ଗୋଟେ ଡିଟକ୍ସ ବାଲା ଭିଡ଼ିଓ ନେଇକି ଆସିବାକୁ ଟ୍ରାଏ କରିବି, ଯଦି ଆପଣମାନେ କମେଣ୍ଟ କରିକି କହିବେ ତାହେଲେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଡାଏଟ୍ର ଡେ 4ରେ। ସେତେ ପର୍ଯ୍ୟନ୍ତ bye bye, good night all, take care, eat healthy and stay healthy.